ଦେଖନ୍ତୁ, ଏଇ ଯେଉଁ ଅସ୍ତ୍ର କପଡ଼ା ଅଛି, 80 ସେଣ୍ଟିମିଟର କପଡ଼ା ଅଛି, ଆମେ ଏମିତି ତାକୁ ଡବଲ୍ ଭାଙ୍ଗ କରିବା। ସବୁବେଳେ ମୁଁ କହିଛି, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚରେ କପଡ଼ାକୁ ଭାଙ୍ଗ କରିବେ। ଦେଖନ୍ତୁ, 32 ସାଇଜ୍ ହେଲେ 8 ଚଉ 32, ଚାରି ଭାଗ କଲେ ଆଉ 2 ଇଞ୍ଚ ହେଲେ 10। ତ ଏଥିରେ ଆମକୁ 3 ଇଞ୍ଚରେ ଭାଙ୍ଗ କରିବାକୁ ପଡ଼ିବ କପଡ଼ା ପ୍ରିନ୍ସେସ୍ କଟ୍ ପାଇଁ। ହେଲା, 10 1 11, ତ 8 3 11 ଇଞ୍ଚରେ ଆମକୁ କପଡ଼ାକୁ ଭାଙ୍ଗ କରିବାକୁ ପଡ଼ିବ। ତାପରେ ଆମେ କ'ଣ କରିବା? ଉପର ମୁଣ୍ଡରେ ଏକ ସିଧା ମାର୍କିଂ କରିବା। ହେଲା, ଏମିତି ସିଧା ମାର୍କିଂ କରିଦେବେ ଉପର ମୁଣ୍ଡରେ। ତାପରେ ବ୍ଲାଉଜର ଲମ୍ବା ନେବେ। ତ ଲମ୍ବା ଅଛି କେତେ? 14। ଆମକୁ 1 ଇଞ୍ଚ 15 କରିବାକୁ ପଡ଼ିବ। 1 ଇଞ୍ଚ ମିଶାଇଲେ 15 ହେବ। ସବୁ ବ୍ଲାଉଜରେ ଲମ୍ବାରେ 1 ଇଞ୍ଚ ଏକ୍ସଟ୍ରା ମିଶାଯିବ, କାରଣ ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ଆମର ଦରକାର। ତାପରେ ତାକୁ ଏମିତି ମାର୍କ କରିଦେବେ। ମାର୍କ କରିସାରିଲା ପରେ ଆମେ ପ୍ରଥମେ ବ୍ୟାକ୍ କଟିଂ କରିବା। ପଛ ହୁକ ବାଲା ଇଏ ଯେହେତୁ ତିଆରି ହେଉଛି, ଆମେ ଏକ ମାର୍ଜିନ୍ ଛାଡ଼ିବା ପଛ ହୁକ ପାଇଁ। ଏମିତି ତିନି ସୂତର ମାର୍ଜିନ୍ ଛାଡ଼ିଦେବେ। ତାପରେ ଆମକୁ ମେଜରମେଣ୍ଟ ନେବାକୁ ପଡ଼ିବ। ଦେଖନ୍ତୁ, ୟାର ମେଜରମେଣ୍ଟ ଆମେ ନେବା କେତେ? 32 ସାଇଜ୍ ଯେହେତୁ ବ୍ଲାଉଜ୍ ଅଛି, ଆମେ 5.5 ଇଞ୍ଚ ନେଲେ ବି ହେଇପାରିବ। ତାପରେ ଯଦି ଚାହିଁବେ ଆହୁରି ବି କମ୍ ନେଇପାରିବେ, 5 ଇଞ୍ଚ ନେଲେ ବି ହେଇପାରିବ। ଏଠି ଆମକୁ 5.7 ପଏଣ୍ଟରେ ନେବାକୁ ପଡ଼ିବ। ହେଲା, 5 ଇଞ୍ଚ 3 ପା। ତାକୁ ଏମିତି ମାର୍କିଂ କରିବେ, ତାକୁ ଏମିତି ମାର୍କିଂ କରିବେ। ଏଇଟା ମନେ ରଖିଲେ 5.5 ଇଞ୍ଚ, ଇଏ 5 ଇଞ୍ଚ, 5.5 ଠାରୁ ଆଉ ଟିକେ 2 ସୁତ ଅଧିକ। ଏଇ କୋଣରେ ଦେବେ 1.5 ଇଞ୍ଚ। ହେଲା, ତାପରେ ଏଇଠୁ ମଝିଆ ମଝି କରିଦେଇକିଣି ଏମିତି ରାଉଣ୍ଡ ସେପ୍ ବୁଲେଇକି ମିଶାଇବେ। ତାପରେ ଛାତିର ଚାରି ଭାଗରୁ ଭାଗେ। 32 ସାଇଜ୍ ଯେହେତୁ, ଏଇଠୁ ହିସାବ କରିକି 8 ଚଉ 32। ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ପାଇଁ ଦେବେ। ଅଣ୍ଟା ସେମିତି, ଅଣ୍ଟା ଅଛି 28। 28 ହେଲେ 7 ଚଉ 28 ହେଲା। ତାପରେ ଟେକେନ୍ ପାଇଁ 1 ଇଞ୍ଚ ଦେଇଦେବା, ତାର ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେଇଦେବା। ବ୍ୟାକ୍ କଟିଂ ସରିଲେ ଆପଣ ଫ୍ରଣ୍ଟ କଟିଂ ଶିଖିବେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଏବେ ଆମର ବେକର ଚଉଡ଼ା ନେବା। ବେକର ଚଉଡ଼ା ଏଇଠି ଚାହିଁଲେ ଆମେ 2.5 ଇଞ୍ଚ ନେଇପାରିବା। ଏଠି ଆମକୁ ଡିପ୍ ଆମକୁ 10 ଇଞ୍ଚ ନହେଲେ 9.5 ଇଞ୍ଚ ଭିତରେ ନେଇପାରିବା। ହେଲା, ଏଇ ପିଠିର ଚଉଡ଼ା ଯଦି ସରୁ କରିବାକୁ ଚାହିଁବେ, ତାହେଲେ ଆମକୁ 10 ଇଞ୍ଚ ନେଲେ ବି ହେଇପାରିବ। ତ 9ରୁ 10 ଇଞ୍ଚ ପର୍ଯ୍ୟନ୍ତ ବ୍ୟାକ୍ ଡିପ୍ ନେଇପାରିବେ। ଏଠି ଆମକୁ ବେକର ଚଉଡ଼ା 2.5 ଇଞ୍ଚ ଦେବା ତଳେ। ତାପରେ ତାକୁ ଏମିତି ମାର୍କ ମିଶାଇ ନେଇଯିବା। ଏଇଠି ରାଉଣ୍ଡ ସେପ୍ କରିବାକୁ ଚାହିଁଲେ ଏମିତି ରାଉଣ୍ଡ ସେପ୍ କରିନେବେ। ହେଲା, ତାପରେ ସେଣ୍ଟର ମାର୍କ ଡାଟ୍ ମାର୍କିଂ କରିବା। ଏଇଠୁ ଏମିତି ମାପିଦେବା କେତେ ଅଛି, ତାକୁ ଅଧା କରିଦେବା। ଉପରକୁ 4 ଇଞ୍ଚରେ ଉଠେଇକି ଗୋଟେ ମାର୍କିଂ କରିଦେବା ଏମିତି। ଏଇ ଯେଉଁଟା ଦିଆହେଇଛି ଡାଟ୍ ପାଇଁ, ତାକୁ ଅଧା କଲା ପରେ ଯେତିକି ଯେତିକି ହେଉଛି ଏକର ସେକର ଏଟାକୁ ସେତିକି କରିକି ଉପରକୁ 4 ଇଞ୍ଚରେ ଗୋଟେ ମାର୍କ ଦେଇଦେବେ। ତାକୁ ଏମିତି ମିଶାଇ ଦେବେ। ହେଲା, ଇଏ ଲେହେଙ୍ଗା ବ୍ଲାଉଜ୍ ତିଆରି ହେଉଛି, ତ ଲମ୍ବା 14 ଇଞ୍ଚ ରଖାହେଇଛି। ଯେଉଁ ବ୍ଲାଉଜ ଲେହେଙ୍ଗା ଦେଖିଥିଲେ ଆପଣମାନେ, ସେ ଲେହେଙ୍ଗାର ଏ ବ୍ଲାଉଜଟି ତିଆରି ହେବ। ତ ଏବେ ଆମେ ମାର୍କିଂ ସରିଯାଇଛି, କଟିଂ କରିବା। ଦେଖନ୍ତୁ, ମେନ୍ ହେଉଛି 32 ସାଇଜ୍ରେ ଏଇଠୁ କେତେ ରହିବା ଦରକାର ଆର୍ମହୋଲ୍? ମିନିମମ୍ 7 ଇଞ୍ଚ ଭିତରେ ରହିବା କଥା। ତ ପରଫେକ୍ଟ ଅଛି, ସିଲେଇ ମାର୍ଜିନ୍ ଯାଇକି 7 ଇଞ୍ଚ ରହୁଛି। ଏଇଠି କଟିଂ କଲାବେଳେ ଟିକେ ଉପରକୁ ଏମିତି ଟେକି କଟିଂ କରିବେ। ଦେଖନ୍ତୁ ମୁଁ କେମିତି କାଟୁଛି। ସବୁବେଳେ ମନେ ରଖିବେ, ଏତିକି ଛୋଟ କରି କାଟିବେ ଏଇ କଟା। ତ ବ୍ୟାକ୍ କଟିଂ ସରିଲା, ଫ୍ରଣ୍ଟ କଟିଂ ହେବ। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫ୍ରଣ୍ଟ କଟିଂ ଏଇଟା ହେଉଛି ମେନ୍। ଏଇ ପ୍ରିନ୍ସେସ୍ କଟ୍ ଫ୍ରଣ୍ଟ କଟିଂ ଯିଏ ଶିଖିଯିବ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ତାଙ୍କର ହେଇଯିବ। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦି ଆପଣମାନେ ବ୍ଲାଉଜ୍ କଟିଂ ସିଲେଇ ଶିଖିବାକୁ ଚାହୁଁଛନ୍ତି ନିଜ ଘରେ ରହିକି। ତ ଏବେ ଆମେ କ'ଣ କରିବା? ଇଏ ହେଉଛି ଫ୍ରଣ୍ଟରେ ଆମର କାଜ ବଟମ୍ ନାହିଁ ଯେହେତୁ, ଆମେ ୟାକୁ ଏମିତି ସମାନ କରିକି ପକାଇବାନି। ଏଇ ଯେଉଁ ମାର୍ଜିନ୍ ମାର୍କ ଦିଆଯାଇଥିଲା, ସେ ମାର୍କଟାକୁ ସମାନ କରିକି ଏମିତି ପକାଇବେ। ହେଲା, ବେକର ଚଉଡ଼ା ଯେତିକି ଥିଲା ସେତିକିରେ ମାର୍କିଂ କରିବେ। ଏଠି ସେମିତି ଆର୍ମହୋଲ୍ ମାର୍କିଂ କରିବେ। ଏଠି ମାର୍କିଂ କରିକି ତାକୁ ଏମିତି ରାଉଣ୍ଡ ସେପ୍ କରିନେବେ। ଏ ପିସ୍କି ଉଠେଇ ନେଇଯିବେ। ତାପରେ ଆକୁ ଏମିତି ସିଧା କରିନେବେ, ଆକୁ ଏମିତି ସିଧା କରିନେବେ। ଏଇ ଫ୍ରଣ୍ଟରେ ଆମର ଆଉ ଟିକେ ଏମିତି ଭିତରକୁ ମାର୍କିଂ ହେଇକି ଯିବ। ହେଲା, ତାପରେ ବେକର ଚଉଡ଼ା ଯାହା ଥିଲା ସେଇ ଅନୁସାରେ ଆମକୁ ଏମିତି ମାର୍କିଂ କରିବାକୁ ପଡ଼ିବ। ଫ୍ରଣ୍ଟ ଡିପ୍ ଆମର 6ରୁ 6.5ରୁ 6.5 ଇଞ୍ଚ ଭିତରେ ଡାଉନ୍ ନେଇପାରିବା। ତାପରେ ଆମେ କ'ଣ କରିବା? ଏଠି ମଧ୍ୟ 2.5 ଇଞ୍ଚ ଆମର ବେକର ଚଉଡ଼ା ନେବା। ଆକୁ ଏମିତି ମିଶାଇଦେବା। ଇଏ ହେଉଛି ଆମର ଏପରି ଗ୍ଲାସ୍ ବେକ ରହିବ, ସ୍କୋୟାର ବେକ ରହିବ। ତ ଏମିତି ଆକୁ ରଖିବେ, ଗୋଲ କରିବାର ନାହିଁ। ତାପରେ ଆମେ କ'ଣ କରିବା? ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା ପାଇଁ ହେଲେ ଆମକୁ ପ୍ରଥମେ ଏ ବେକର କାଖ ରାଉଣ୍ଡ ବେକ ମାର୍କିଂ କରିସାରିଲା ପରେ ଆମେ ତାର ସେଣ୍ଟର ପଏଣ୍ଟ, ବୁଷ୍ଟ ପଏଣ୍ଟ ବାହାର କରିବା। ଯେହେତୁ 32 ସାଇଜ୍, ଚାରି ଭାଗରୁ ଭାଗେ 8, ତାପରେ 1 ଇଞ୍ଚ ମିଶାଇଦେବା 9। ତ 9 ଇଞ୍ଚ ଏଇ ସିଧାରେ ହେଉଛି। ତ ଆମକୁ ଏଇଠି ଛାତିର ଚାରି ଭାଗରୁ ଭାଗେ ନା 10 ଭାଗରୁ ଭାଗରେ ଆମେ ବୁଷ୍ଟ ପଏଣ୍ଟ ମାର୍କିଂ କରିବା। 32 କି 10 ଭାଗ କଲେ 3 ଇଞ୍ଚ 2 ସୁତ। ତଳକୁ ଆମର 3 ଇଞ୍ଚରେ ମାର୍କିଂ କରିବା। ତ ଏ ମାର୍କକୁ କେମିତି ମିଶାଇଦେବା। ଏଇଠି ଆମକୁ ଏଇ କଣରେ ନହେଲେ ଆଉ ଟିକେ ଉପରକୁ ଏମିତି ମିଶାଇକି ଏମିତି ଗୋଟେ ରାଉଣ୍ଡ ସେପ୍ କରିବେ। ଏଇଠି ଆମକୁ 1 ଇଞ୍ଚ ଠାରୁ ଅଧ ଇଞ୍ଚ ବି ନେଇପାରିବେ, 1 ଇଞ୍ଚ ଚାହିଁଲେ ବି ନେଇପାରିବେ, କିନ୍ତୁ ସାଇଜ୍ ଛୋଟ, ଆମେ 32 ସାଇଜ୍ରେ 1 ଇଞ୍ଚ ଠାରୁ ଟିକେ କମ୍ ନେଲେ ଭଲ ହେବ। ଆଉ ଏଟା ଆଣିକି ଏଇଠି ଆମକୁ ମିଶାଇବାକୁ ପଡ଼ିବ। ହେଲା, ଏମିତି ଆଣିକି ୟା ସହିତ ମିଶାଇବେ। ତାପରେ ଏଠି ଆମକୁ ସେମିତି 2 ଇଞ୍ଚର ମାର୍କ ଦେଇକିଣି ଏଇ ବୁଷ୍ଟ ପଏଣ୍ଟରୁ ଆମକୁ ଆକୁ ମିଶାଇବାକୁ ପଡ଼ିବ। ତ କେମିତି ମିଶାଇବା ଦେଖନ୍ତୁ, ଏମିତି ମିଶାଇବେ। ହେଲା, ଏଠି 2 ଇଞ୍ଚ ଦେଲେ। ଏଠି ଆମେ ଅଣ୍ଟାର ମାର୍କିଂ କରିବା। ଅଣ୍ଟା ଅଛି କେତେ? 28। ତ 7 ଚଉ 28। ଏଠି ଯେଉଁ 2 ଇଞ୍ଚ ଦିଆହେଲା, ସେ 2 ଇଞ୍ଚ ପୁଣି ଲୁଜ୍ ଦେବେ। ତାପରେ ଏକ୍ସଟ୍ରା 1.5 ଇଞ୍ଚ ଲୁଜ୍ ଦେବେ। ମନେ ରଖିଲେ କେମିତି କ'ଣ ଦିଆହେଲା? ଇଏ ହେଲା ଛାତିର 10 ଭାଗରୁ ଭାଗେ ଏ, ତାପରେ ଇଏ ଟିକେ ଆଠାରୁ କମ୍ ରଖାହେଲା। ତାପରେ ଏଇଠି ଯେଉଁ ଡାଟ୍ ପାଇଁ ଏଇଟା 2 ଇଞ୍ଚର ଗୋଟେ ଦିଆଗଲା। ତାପରେ ଅଣ୍ଟାର ଚାରି ଭାଗରୁ ଭାଗେ ପ୍ଲସ୍ ଏଇ ଯେଉଁ 2 ଇଞ୍ଚ ଦିଆହେଇଥିଲା, ପୁଣି 2 ଇଞ୍ଚ ଦିଆଗଲା, କାରଣ ଏଇ ଦୁଇଟା କଟିକି ବାହାର କରାଯିବ। ତ ବାହାର କରାହେଲେ କପଡ଼ା ସର୍ଟ ପଡ଼ିଯିବ। ତ ଆମକୁ କ'ଣ ଦେଖ, ଏଇଟା ଯଦି ଆମେ ଏଇଠି ଜଏଣ୍ଟ କରିଦେବା ତ କେତେ ହେଇଗଲା ଆମର? ଅଣ୍ଟାର ଚାରି ଭାଗରୁ ଭାଗେ କେଉଁଠି ହେଉଛି? 7 ଚଉ 28 ଏଇଠି ହେଲା। ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା କଥା। ଏଠି ଯେମିତି ଛାତିର ଚାରି ଭାଗ 1.5 ଇଞ୍ଚ, ସେମିତି 1.5 ଇଞ୍ଚ ଦେବ। ତ ଏଇଠି ଆମକୁ ଡାଟ ଯେତିକି ଦେଲେ ସେତିକି ପୁଣି ପ୍ଲସ୍ କରିବାକୁ ପଡ଼ିବ ଅଣ୍ଟାର ଚାରି ଭାଗରୁ ଭାଗରେ। 7 ଚଉ 28, 7, ପୁଣି 2 ଇଞ୍ଚ ଏଟା ଦେଲେ 2 ଇଞ୍ଚ ଦେବା, ତାପରେ 1.5 ଇଞ୍ଚ ମାର୍ଜିନ୍ ଦେବା। ଏଠି ସେମିତି ଆମକୁ ଛାତିର ଚାରି ଭାଗରୁ ଭାଗେ 8 ଚଉ 32 ପ୍ଲସ୍ ଏଠି ଯେଉଁ ହାଫ୍ ଇଞ୍ଚ ଦିଆହେଇଛି, ଆମକୁ ତା ପାଇଁ 1 ଇଞ୍ଚ ଦେବା, ତାପରେ 1.5 ଇଞ୍ଚ ଦେବା। ତ ଏ ମାର୍କକୁ ଏମିତି ମିଶାଇ ଦେବେ। ଏ ମାର୍କକୁ କେମିତି ମିଶାଇ ଦେବେ। ବ୍ଲାଉଜର ଲମ୍ବା ଅଛି 15, ତ 15 ଇଞ୍ଚ ଯେଉଁଠି ହେଲା ସେଇଠି ମାର୍କିଂ କରିବେ। ଆମର ଏଇ ଜାଗା ଉପରେ ଟିକେ ଅଧିକ ରହିବା ଦରକାର ତଳକୁ ଡାଉନ୍। ଏଇଠି ଏଇ ଯେଉଁ ମାର୍କଟା କରିବେ କେମିତି? ଯେଉଁଠି ଆମର ବ୍ଲାଉଜର ଲମ୍ବା ଏଇଟା ଧର 15 ଇଞ୍ଚ ହେଇଛି, ଏଇ ଜାଗା ଉପରେ ବଡ଼ ରଖିବେ, ଅଧ ଇଞ୍ଚ ବଡ଼ ରଖିବେ। ଏମିତି କ୍ରାସ୍ କରିକି ମାର୍କିଂ କରିବେ। ଇଏ ଯେତେବେଳେ ଜଏଣ୍ଟ ହେବ, ଏମିତି ଉପରକୁ ଟେକି ହେଇଯିବ। ଏଠି ଯେଉଁ ବୁଷ୍ଟ ପଏଣ୍ଟ ଟେକି ହେଇଯିବ, ସେତେବେଳେ ଏଟା ସିଧା ହେବ। ଯଦି ଆପଣ ସମାନ କରିଥିବେ, ଏଇଟା ଭିତରକୁ ପଶିଯିବ। ସେଥିପାଇଁ ଏଇଠି ଟିକେ ବଡ଼ ରଖିବେ, ଏକରେ ସେମିତି ବଡ଼ ରଖିବେ। ଏଠୁ କ୍ରାସ୍ କରିକି ଯେଉଁଠି 15 ଇଞ୍ଚ ସାଇଡ଼୍ ହେଉଥିଲା, ସେଠି ମାର୍କିଂ କରିବେ। ଏଇ ବ୍ଲାଉଜର ପଛ ସାଇଡ଼କୁ ଏମିତି ଆଣିକି ପକାଇଦେବେ। ଏଇଟାରୁ ଲମ୍ବା ମାପି ନେବେ, ଯେଉଁଠି ହେଲା ଏମିତି ମାର୍କିଂ କରିଦେବେ। ହେଲା, ତ ଏହିପରି ଭାବରେ ଆକୁ କଟିଂ କରିଦେବା। ମାର୍କିଂ କରିସାରିଗଲେ ତ ଏବେ ଦେଖନ୍ତୁ କେମିତି କଟିଂ ହେବ। ତ ଏହିପରି ଭାବରେ ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିପାରିବେ। ମୁଁ ଯେମିତି ହିଁ କାଟୁଛି, ଆପଣମାନେ ସେମିତି କଟିଂ କରିକି ଦେଖିକିନି ଆପଣମାନେ ନିଜ ଘରେ ବସିକି ସିଲେଇ ଶିଖନ୍ତୁ, କଟିଂ ଶିଖନ୍ତୁ। ୟାର ଯଦି ସିଲେଇ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଥିରେ ସିଲେଇ ମଧ୍ୟ ଦେଖାଇଦେବି। ହାତ କଟିଂ ଆପଣମାନଙ୍କୁ ଯଦି ଶିଖିବାର ଅଛି, ମୁଁ ହାତ କଟିଂର ଭିଡ଼ିଓ ମଧ୍ୟ ପକାଇଛି, ତ ଆପଣ ପୂର୍ବ ଭିଡ଼ିଓରେ ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଆର ମଧ୍ୟ ଲିଙ୍କ୍ ଦେଇଦେବି, ହାତ କଟିଂ କେମିତି କରାଯାଉଛି, ତ ଆପଣମାନେ ସେଠୁ ଦେଖିକି ଶିଖିପାରିବେ। ତ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ସବୁ ପାର୍ଟ ଆମର କଟିଂ ସରିଯାଇଛି, କେବଳ ସ୍ଲିଭ୍ ବାକି ରହିଛି। ସ୍ଲିଭ୍ଟା ଆପଣମାନଙ୍କୁ ଅନ୍ୟ ଭିଡ଼ିଓରେ ଦେଖିପାରିବେ, ସ୍ଲିଭ୍ କଟିଂ କେମିତି କରାଯାଏ। ତ ଲଙ୍ଗ୍ ଭିଡ଼ିଓ ହେବ, ସେଥିପାଇଁ ସର୍ଟ କରିକି ମୁଁ ବନେଇଛି। ତ ଏହିପରି ଭାବରେ ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିପାରିବେ।